ଆଜ୍ଞା, ଆଜିକାଲି ଭାରତୀୟ ଜନତା ପାର୍ଟି ତାର ଭକ୍ତମାନଙ୍କୁ କମେଡ଼ି ଦେଖିଲେ ଡର ଲାଗୁଛି। ଜଣେ ରଣବୀର ଆଲାବାଦିଆ ବୋଲିକରି ଜଣେ ବାବୁ ଅଛନ୍ତି, ଯିଏ ତାଙ୍କର ସବୁଠୁ କୋଡ଼ପୋଛା ପୁଅ ଥିଲେ, ତାଙ୍କ ନିଜ ଲୋକ ଥିଲେ, ତାଙ୍କର ଖାସ୍ ଲୋକ ଥିଲେ ରଣବୀର ଏଲାହାବାଦିଆ। ରଣବୀର ଏଲାହାବାଦିଆ ତାଙ୍କର ଗୋଟେ ହ୍ୟାଣ୍ଡେଲ୍ ଅଛି ଟ୍ୱିଟରରେ, ସେ ବିୟର ବାଇସେପ୍ ଗାଏଜ୍ ନାଁରେ ସେ ବଡ଼ ପ୍ରସିଦ୍ଧ ଏବଂ ସେ ଗୋଟେ କମେଡ଼ି ଶୋକୁ ଯାଇଥିଲେ, ଇଣ୍ଡିଆ ଗଟ୍ ଲାଟେଣ୍ଟ, ଟ୍ୟାଲେଣ୍ଟ ଜାଗାରେ ଲାଟେଣ୍ଟକୁ ସେ ଯାଇଥିଲେ ଏବଂ ସେଠି ସେ ଯାହା କହିଲେ ତାକୁ ତ କହିହେବ ନାହିଁ। ଅତ୍ୟନ୍ତ ଅଭଦ୍ର, ଅଶ୍ଳୀଳ, ମୂର୍ଖମାନଙ୍କର ସେଇଟା ହେଉଛି ଗୋଟେ ଶୋ, ଅଭଦ୍ରମାନଙ୍କର ସେ ଶୋ। ତେବେ ରଣବୀର ଏଲାହାବାଦିଆ ସେଠି ଯାଇକିରି କିଛି ଗୋଟେ ନୂଆ କାମ କରିଛନ୍ତି ସେ ନୁହଁ। ଆଜି ଯେଉଁ ସାରା ଭାରତର ଗଣମାଧ୍ୟମ କହୁଛି ଯେ ସିଏ ଗୋଟେ ମାନେ ଭୁଲ କରିଦେଲେ, ସିଏ ଏମିତି କହିବା ଉଚିତ ନଥିଲା, ଆମର ସଂସ୍କୃତି ନଷ୍ଟ କରିଦେଲେ। ଆରେ ଭାଇ, ତମ ସଂସ୍କୃତିର ସିଏ ସବୁଠୁ ବଡ଼ ମାସ୍କଟ ହେଇକିରି ବସିଥିଲେ ପରା। ଭାରତୀୟ ଜନତା ପାର୍ଟିର ସବୁ ବରିଷ୍ଠ ମନ୍ତ୍ରୀଙ୍କର ସିଏ ଥିଲେ ରିଏଲ୍ ପୋଡ଼କାଷ୍ଟର, ଫେଭରାଇଟ୍ ପୋଡ଼କାଷ୍ଟର। ତାଙ୍କ ସାଙ୍ଗରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର, ସବୁ ବଡ଼ ବଡ଼ ମନ୍ତ୍ରୀ। ଏଇ ହେଉଛନ୍ତି ସେଇ ରଣବୀର ଏଲାହାବାଦିଆ ଯାହାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନିତ କରିଥିଲେ, କଣ୍ଟେଣ୍ଟ କ୍ରିଏଟର ଆୱାର୍ଡ଼ ଦିଆହେଇଥିଲା। ଦେଖିଦିଅନ୍ତୁ ଫଟୋ, ଇଣ୍ଟରନେଟରେ ଘୁରି ବୁଲୁଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ କହୁଛନ୍ତି, "ସାର୍, आपका ପୋଡ଼କାଷ୍ଟ करने का मूड हो रहा है।" ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ଭାରି ଫେଭରାଇଟ୍ ଲୋକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଏଇଭଳିଆ ଚରିତ୍ରମାନେ ହିଁ ହେଉଛନ୍ତି ଫେଭରାଇଟ୍। ମୁଁ ତ କହିବି, ରଣବୀର ଆଲାବାଦିଆ କ'ଣ କହିଲେ କି ନ କହିଲେ ତାକୁ ଯଦି ଭଲ ନ ଲାଗୁଛି ନ ଦେଖ। ସେଗୁଡ଼ାକ ଗାର୍ବେଜ୍। ଗାର୍ବେଜ୍ ସମ୍ପର୍କରେ ଯେଉଁଟା ଆବର୍ଜନା ବା ଯେଉଁଟା ନର୍ଦ୍ଦମା, ସେଠିକି ନଗଲେ ତାକୁ ସଫା କରିବାଟା ସହଜ। ନର୍ଦ୍ଦମା ସମ୍ପର୍କରେ ଯଦି ସଫା କରିବାକୁ ଚାହୁଁଛନ୍ତି, ଇଗ୍ନୋର ଦେମ୍। ନାଇଁ, ତାଙ୍କ ନାଁରେ ପୋଲିସ କେସ୍ କରିବୁ, ତାଙ୍କ ପଛରେ ଏଫଆଇଆର୍ କରିବୁ, ଆଜ୍ଞା କିଛି କରିବେନି, ଆମେ ଜାଣିଛୁ। କାରଣ ଏଇମାନଙ୍କୁ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ସମର୍ଥକମାନେ ଏଇଭଳିଆ ଲୋକମାନଙ୍କୁ ପ୍ରମୋଟ କରି ଚାଲିଛନ୍ତି ସାରା ଦେଶରେ, ଓଡ଼ିଶାରେ, ଯେ ବିରୋଧୀ ଶକ୍ତିକୁ ଚାପି ଦେବା ପାଇଁ, ବିରୋଧୀ ସ୍ୱରକୁ ଚାପି ଦେବା ପାଇଁ, ସମାଲୋଚକମାନଙ୍କର ମୁହଁ ବନ୍ଦ କରିଦେବା ପାଇଁ ଗୋଟେ ଅସଭ୍ୟ, ଅଭଦ୍ର, ଦୋଅକ୍ଷରୀ ବ୍ୟବହାର କରୁଥିବା ଗୋଟେ ଟ୍ରୋଲ ବାହିନୀକୁ ଭାରତୀୟ ଜନତା ପାର୍ଟି ନିରନ୍ତର ପ୍ରମୋଟ କରି ଆସିଛି। ରଣବୀର ଆଲାହାବାଦିଆ ତାର ଗୋଟେ ଉଦାହରଣ। ୟା ପୂର୍ବରୁ ଆଉ ଗୋଟେ ଚରିତ୍ର ଓଡ଼ିଶା ଆସିଥିଲେ, ତାଙ୍କୁ ବିଜେଡ଼ି ସରକାର ସେତେବେଳେ ଗିରଫ କରିଥିଲେ ବୋଲିକି ସାରା ଦେଶରେ ବହୁତ ହୋ ହଲ୍ଲା ହେଇଥିଲା, ଅଭିଜିତ ଆୟାର ମିତ୍ର। ଆନନ୍ଦ ରଙ୍ଗନାଥନ ଟେଲିଭିଜନ ଚ୍ୟାନେଲରେ ସେ ବାବୁ ଯେଉଁ ଭଳିଆ ଭାଷାରେ ଝଗଡ଼ା କରନ୍ତି, ମାରପିଟ ପର୍ଯ୍ୟନ୍ତ ଯାଆନ୍ତି, ବ୍ୟକ୍ତିଗତ ସ୍ତରର ଆକ୍ଷେପ ପ୍ରତ୍ୟାକ୍ଷେପ କରନ୍ତି, ତାକୁ ଅଶ୍ଳୀଳ ଲାଗେ କି ନାହିଁ? କିନ୍ତୁ ସେମାନେ ତ ଭାରତୀୟ ଜନତା ପାର୍ଟିର ଆଖିଡୋଳା, ସେମାନେ ନୟନ ପିତୁଳା। ଏ ନୟନ ପିତୁଳା ମାନେ ବିଜେପିର ଯେଉଁ ନୟନ ପିତୁଳା ଓଡ଼ିଶାରେ ବି ଦୁଇ ଚାରିଟା ଅଛନ୍ତି। କିଏ ଗାମୁଛା ପକେଇକିରି ବୁଲୁଛି, କିଏ ହେଲିକପ୍ଟରରେ ବୁଲୁଛି, କିଏ ମାନେ ସବୁ ଗୁଡ଼ାକ ଏକଦମ ଭେରି ଟପ୍ ବିଗ୍ ସଟ୍ ସେମାନେ। ଏମାନଙ୍କ ପଛରେ ଭାରତୀୟ ଜନତା ପାର୍ଟି ତାର ସବୁ ଶକ୍ତି ସାମର୍ଥ୍ୟ ଲଗେଇଛି, ସମ୍ବଳ ଲଗେଇଛି। ଏମାନଙ୍କୁ ପ୍ରମୋଟ କରିବାରେ ସରକାର ନିଜେ କିଛି କମ୍ ମାନେ ପ୍ରୋତ୍ସାହନ ଦେଉନାହାନ୍ତି। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏମାନଙ୍କୁ ଫୁଲମାଳ ଦେଇ ଏମାନଙ୍କୁ ପୁରସ୍କାର ଦେଉଥିଲେ, ନରେନ୍ଦ୍ର ମୋଦିଙ୍କୁ ଡାକିକିରି, ପ୍ରଧାନମନ୍ତ୍ରୀଙ୍କୁ ଡାକିକିରି। ଆଜି ପ୍ରଧାନମନ୍ତ୍ରୀ ଲଜ୍ଜିତ ହେବା ଦରକାର ଯେ ପ୍ରଧାନମନ୍ତ୍ରୀ ଯାହାକୁ ବେଷ୍ଟ କଣ୍ଟେଣ୍ଟ କ୍ରିଏଟର ଆୱାର୍ଡ଼ ଦେଇଥିଲେ, ସେଇ ଲୋକ ଯେଉଁ ଭାଷା କହୁଛି, ସେଇ ଭାଷା ଶୁଣିବାକୁ ଆପଣଙ୍କୁ ଲାଜ ଲାଗିବ। କହିହେବନି, ସେ ଭାଷା ତ କହିହେବନି। କୌଣସି ସଭ୍ୟ, ଶିକ୍ଷିତ, ଭଦ୍ର ଲୋକ ମୁହଁରେ ସେ ଭାଷା ଶୋଭା ପାଏ ନାହିଁ। ତେବେ ରଣବୀର ଆଲାହାବାଦିଆ ପ୍ରତି ମୋର କୌଣସି ଅଭିଯୋଗ ନାହିଁ। ରଣବୀର ଆଲାହାବାଦିଆ ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ଟ୍ରୋଲ ବାହିନୀର ଗୋଟେ ଅଂଶ ବିଶେଷ।
ତାଙ୍କୁ ପ୍ରୋତ୍ସାହନ ମିଳିଛି, ତାଙ୍କୁ ଏଇ କାମ କରିବା ପାଇଁ ହିଁ ଲଗା ହେଇଛି। ଆଜି କହୁଛନ୍ତି ଆବର୍ଜନା ହେଇଗଲା। ଆରେ ଭାଇ, ଏ ଆବର୍ଜନା ତିଆରି କରିଛି କିଏ? ଏ ଆବର୍ଜନାକୁ ଅଳଙ୍କାର କରିକିରି ପିନ୍ଧିଛି କିଏ? ଓଡ଼ିଶାରେ ଆପଣ ଦେଖିଥିବେ, ଯେତେବେଳେ ବାଂଲାଦେଶ ପ୍ରସଙ୍ଗ ଉଠିଲା, ଗାଁ ଗାଁରେ ମୁଁ ସେତେବେଳେ ଦେଖିଛି ଜଣେ ବ୍ୟକ୍ତି କେତେ ଗୋଟେ ଯାହାର ଦାଢ଼ି ଦେଖିଲା ତାକୁ ଲୋକଟେ ବାଡ଼େଇ ଚାଲିଛି ଏବଂ ତାର ଭିଡ଼ିଓ କରୁଛି, ଲକ୍ଷ ଲକ୍ଷ ଲୋକ ତାକୁ ଦେଖୁଛନ୍ତି। ହିଂସାକାଣ୍ଡକୁ ଆଗକୁ ନେବା, ହିଂସାକାଣ୍ଡକୁ ବଢ଼େଇବା, ଘୃଣା ବଢ଼େଇବା, ବିରୋଧୀଙ୍କୁ ଅପମାନିତ କରିବା, ଦଳିତଙ୍କର ବିରୁଦ୍ଧରେ କହିବା, ମହିଳାମାନଙ୍କର ବିରୁଦ୍ଧରେ କହିବା, ଦୋକ୍ଷରୀ ପ୍ରୟୋଗ କରିବା, ଅଭଦ୍ର, ଅଶାଳୀନ, ଅସଭ୍ୟ ଆଚରଣ କରିବା, ଏଇଟା ତ ଗୋଟେ ଦଳର ସବୁଠୁ ବଡ଼ ପରିଚୟ ହେଇଯାଇଛି ଆଜ୍ଞା। ଏଇମାନଙ୍କୁ ଆପଣ ପ୍ରମୋଟ କରି ଚାଲିଛନ୍ତି, ଏଇମାନଙ୍କୁ ଆପଣଙ୍କର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପୁରସ୍କାର ଦେଉଛନ୍ତି, ଏମାନଙ୍କର ବେକରେ ଆପଣ ଫୁଲମାଳ ପକାଉଛନ୍ତି। ଆଜି କାହା ପାଇଁ କାନ୍ଦୁଛନ୍ତି? ଆଜି କାହାକୁ ରାଗୁଛନ୍ତି ଆଜ୍ଞା? ଇଏ ପରା ଆପଣଙ୍କ ଲୋକ। ରଣବୀର ଆହ୍ଲାବାଦିଆ କେବଳ ଗୋଟିଏ ଲୋକ, ତା ଭଳି ଆହୁରି 50-100 ଲୋକଙ୍କୁ ଆପଣ ତିଆରି କରିଛନ୍ତି। ଆପଣଙ୍କର ବିରୁଦ୍ଧରେ ଯିଏ ଆପଣଙ୍କୁ ସଭ୍ୟ ଭାବରେ ସମାଲୋଚନା କରେ, ଭଦ୍ର ଭାବରେ ସମାଲୋଚନା କରେ, ତାକୁ କେମିତି ତଳେ ପକାଯିବ ସେଥିପାଇଁ ଅସଭ୍ୟ ଲୋକମାନଙ୍କର ଗୋଟେ ସେନାବାହିନୀ ଆପଣ ଗଢ଼ିଛନ୍ତି। ସଭ୍ୟ ଭାବରେ ବିରୋଧୀଙ୍କୁ ମୁକାବିଲା କରିବାର ରାଜନୀତିକୁ 2014 ପରଠୁ ଭାରତୀୟ ଜନତା ପାର୍ଟି ମାରି ଦେଇଛି, ଖତମ କରିଦେଇଛି। ପୂର୍ବରୁ ଯେତେବେଳେ ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀଙ୍କର ବିଜେପି ଯେତେବେଳେ ଥିଲା, ସେତେବେଳେ ବିରୋଧୀମାନଙ୍କ ସହିତ, ସମାଲୋଚକମାନଙ୍କ ସହିତ ଆମ୍ନା ସାମ୍ନି ଡିବେଟ୍ କରିବାର ଗୋଟେ ପରମ୍ପରା ଥିଲା। ଯେତେବେଳେ ବିରୋଧୀମାନଙ୍କ ସାଙ୍ଗରେ ଡିବେଟ୍ରେ କେଉଁମାନେ ବସୁଥିଲେ? ନାଇଁ, ସୁଷମା ସ୍ୱରାଜ ବସୁଥିଲେ, ଅରୁଣ ଜେଟଲୀ ବସୁଥିଲେ, ଯେଉଁମାନଙ୍କର ମୁହଁରେ ସଭ୍ୟତା ଥିଲା, ଭଦ୍ରତା ଥିଲା। ତାକୁ 2014ରେ ଖତମ କରିଦେଲେ ଆପଣ। 2014 ପରଠୁ ଏଇ ଯେଉଁ ରଣବୀର ଆଲାହାବାଦିଆ ଭଳିଆ, ବିୟର ବାଇସେପ୍ ଗାଏ ଭଳିଆ ଅଭଦ୍ରମାନଙ୍କୁ ହିଁ ଆପଣ ହିରୋ କଲେ। ଅଭିଜିତ ଆୟାର ମିତ୍ର ଭଳିଆ ଅଭଦ୍ରମାନଙ୍କୁ ହିଁ ଆପଣ ହିରୋ କଲେ। ସେ ହିରୋମାନେ ବର୍ତ୍ତମାନ ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଛନ୍ତି, କାରଣ ସେମାନେ ତାଙ୍କର ଅରିଜିନାଲ ଚରିତ୍ର ଦେଖାଉଛନ୍ତି। ତାଙ୍କର ଯେଉଁ ନିଛକ ଚରିତ୍ର ଅଛି, ସେଇ ନିଛକ ଚରିତ୍ର ଫୁଟିକରି ବାହାରିବ ଦିନେ ନା ଦିନେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାର ମୁଁ ଶୁଣିଛି ଯେ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ କୁଆଡ଼େ ନିଜେ ଏଠିକାର IT କଥା ବୁଝନ୍ତି, IT ସେଲ୍ର ଦାୟିତ୍ୱ ବୁଝନ୍ତି, ସତ କି ମିଛ ମୁଁ ଜାଣିନି। ଏବଂ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ସେ ଯାହାକୁ ପ୍ରମୋଟ କରନ୍ତି, ତାଙ୍କ ସାଙ୍ଗରେ ଯେଉଁ ଲୋକମାନଙ୍କର ଫଟୋ ଦିଶେ, ସେମାନଙ୍କର ଭାଷା କେବେ ଶୁଣିଛନ୍ତି? ସେମାନେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, ସେମାନେ ଯେଉଁ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେମାନଙ୍କର ଯେଉଁ ଅଭଦ୍ରତା, ସେମାନଙ୍କର ଯେଉଁ ଅସଭ୍ୟତା, ସେମାନଙ୍କର ଯେଉଁ ଅଶିଷ୍ଟତା, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଫୁଲମାଳ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନଙ୍କର ବହୁତ ଫଟୋ। ସେମାନେ କୁଆଡ଼େ କଣ୍ଟେଣ୍ଟ କ୍ରିଏଟର। କି କଣ୍ଟେଣ୍ଟ ତିଆରି କରୁଛନ୍ତି? ନାଇଁ, ଅଭଦ୍ର କଣ୍ଟେଣ୍ଟ, ଅଶ୍ଳୀଳ କମେଣ୍ଟ, ଏଇଟା ହେଉଛି କଣ୍ଟେଣ୍ଟ। ନା ପଢ଼ିଛନ୍ତି, ନା ସମ୍ବିଧାନକୁ ଜାଣିଛନ୍ତି, ନା ଆଇନର ଶାସନ ବିଷୟରେ ଅବଗତ ଅଛନ୍ତି, କେବଳ ଗାଳି ଦେଇ ଜାଣିଛନ୍ତି। ଗାଳି ଗୁଲଜ କରିବା, ଅଶିଷ୍ଟ ଆଚରଣ କରିବା ଗୋଟେ ରାଜନୈତିକ ଅସ୍ତ୍ର। ଏଇଟା ଭାରତୀୟ ଜନତା ପାର୍ଟି ପ୍ରମାଣ କରିଛି ଏବଂ ସେ ଅସ୍ତ୍ରକୁ ପ୍ରୟୋଗ କରିଛି ବିରୋଧୀମାନଙ୍କର ସପକ୍ଷରେ, ବିରୋଧୀମାନଙ୍କର ବିପକ୍ଷରେ। ତ ସେଇଟା ଯେତେବେଳେ ବୁମେରାଙ୍ଗ ହେଉଛି, ବର୍ତ୍ତମାନ ବିଜେପି କାନ୍ଦୁଛି, ଭକ୍ତମାନେ କାନ୍ଦୁଛନ୍ତି। ଭାଇ, କାନ୍ଦିଲେ କିଛି ହେବ ନାହିଁ। 10 ବର୍ଷ ଧରିକିରି ଯେତିକି ଆବର୍ଜନା ତିଆରି କରିଛ, ଯେତିକି ନର୍ଦ୍ଦମା ତିଆରି କରିଛ, ଭାରତର ସାମାଜିକ ଜୀବନରେ ଏବଂ ଭାରତର ଗଣମାଧ୍ୟମରେ ଯେତେ ପ୍ରକାରର ଅଶ୍ଳୀଳତା ତମେ ପ୍ରବେଶ କରିଛ, ତାକୁ ଧୋଇବା ପାଇଁ ଗୋଟିଏ କୁମ୍ଭ ନୁହଁ, 100 ମହାକୁମ୍ଭରେ ମଧ୍ୟ ଏ ପାପ ଧୋଇ ହେବ ନାହିଁ। ଗୋଟିଏ ରଣବୀର ଏହଲାବାଦିଆକୁ ଜେଲକୁ ପଠାଇଦେଲେ ବା ତା ନାଁରେ କେସ୍ କରିଦେଲେ ବିଶେଷ କିଛି ହେବାର ନାହିଁ। ଭାରତର ରାଜନୀତିକୁ, ଭାରତର ସମାଜ ଜୀବନକୁ ଘୃଣାର ଗୋଟେ ପାନ୍ଥଶାଳା ତମେ କରିଦେଇଛ। ଘୃଣାର ସବୁଠୁ ବଡ଼ ପ୍ରୟୋଗଶାଳା ହେଉଛି ଆଜିର ଗଣମାଧ୍ୟମ। ସେ ଗଣମାଧ୍ୟମକୁ ଏତେ ଘୃଣିତ, ଏତେ ବିଭାଜିତ, ଏତେ ଅଶ୍ଳୀଳ, ଏତେ ଅଭଦ୍ର, ଏତେ ଅସଭ୍ୟ ତମେ କରିଦେଇଛ ଯେ ତାକୁ ପୋଛିବା ପାଇଁ ଅସଂଖ୍ୟ ମହାକୁମ୍ଭର ଆବଶ୍ୟକତା ଅଛି। ଏ ପାପ ଏତେ ସହଜରେ ଧୋଇ ହେବ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।